କ'ଣ ଦେଖିଲ ଜେଜେମା, କେମିତି ମୁହଁଟା ଚିଞ୍ଚାଡ଼ିକି ଚାଲିଗଲେ, ଏକଦମ ଜଙ୍ଗଲି ବିଲେଇ। ଆଉ ତମେ କହୁଥିଲ ୟାଙ୍କ ସହିତ ମୁଁ ମ୍ୟାନେଜ କରିବି। ହଁ, ୟାଙ୍କ ପାଇଁ ମୋ ବିପି ବଢ଼ିଯାଉଛି ସିରିୟସଲି।
ଓହୋ, ମୁଁ ତମ ଦି ଜଣ କଥା ଜମା ବି ବୁଝିପାରୁନି। କେତେବେଳେ ଉଆ ହଉଛ ତ କେତେବେଳେ ଉଷୁନା ହଉଛ। କେତେବେଳେ ପୁରା କ୍ଷୀର ନୀରର ସମ୍ପର୍କ ତ କେତେବେଳେ ପୁରା ଚେଙ୍ଗ ବେଙ୍ଗ। କଣ ଏସବୁ ହଉଛି? ହେଁ, ତମେ ଦି ଜଣ କଣ ମୋ ଆଗରେ ଭଲ ପାଇବାର ନାଟକ କରୁଛ କିରେ? ହୁଁ।
ଜେଜେମା, ତମେ କଣ ସତ ଭାବିଲ ନା କଣ? ଆମେ ଦି ଜଣ ତ ମଜାକ କରୁଥିଲୁ, ନହେଲେ ଆମେ କେମିତି ଜାଣିବୁ ଯେ ଆପଣ ଆମ ଦି ଜଣଙ୍କୁ କେତେ ଭଲ ପାଉଛନ୍ତି? ଆଉ ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଥଟ୍ଟା ମଜା ତ ଚାଲେ ନା କଣ ସ୍ୱାମୀ? ମୁଁ ଠିକ କହୁଛି ନା?
ବାବା, ଏତେ ଥଟା ମଜା ହୁଅନି। ଦେଖୁଛ ମୋ ସ୍ତ୍ରୀର ହାର୍ଟ ବେମାର କେତେବେଳେ ଚାଲିଯିବ। ମୁଁ କହୁଛି, ଖରାପ ଭାବନି। ହଁ।
କୁହନ୍ତି ନା, ଝଗଡ଼ା ଯେତେ ବଢ଼ିବ ଭଲ ପାଇବା ବି ସେତେ ବଢ଼ିବ ଆଉ ସମ୍ପର୍କ ବି ସେତିକି ମଜବୁତ ହବ। ଆଉ ଏଇ ଝଗଡ଼ାରୁ ତ ହିଁ ସମ୍ପର୍କରେ ମିଠାସ ଆସେ ନା, ନହେଲେ କ'ଣ ମଜା ଲାଗିବ? ସ୍ୱାମୀ, ଏମିତି ଠିଆ ହେଇଛ କ'ଣ? ଜେଜେମାଙ୍କୁ କୁହ, କୁହ ଜେଜେମାଙ୍କୁ।
କ'ଣ କହିବି? ହୁଁ, ବେଶୀ ଟିକେ ହୁନ। ହଁ, ଜେଜେମା ଏକଦମ ଠିକ କଥା କହୁଛନ୍ତି। ଆମେ ଏସବୁ ଝଗଡ଼ା ନଥିଲା ଏଇଟା, ମାନେ ମୁଁ ତାଙ୍କୁ ଚିଡ଼ଉଥିଲି, ସେଟା ଆମ ଭଲ ପାଇବା। ଆଉ ଏଇ ଭଲ ପାଇବା ଭିତରେ ତୃତୀୟ ଲୋକର ଜାଗା ହିଁ ନାହିଁ, ଚାନ୍ସ ନାହିଁ। ସେଇଥିପାଇଁ ଜେଜେମା, ତମେ ଜମା ବି ଟେନସନ୍ ନିଅନି, ରିଲାକ୍ସ ରୁହ। ଆଉ ତମ ଆଦିର ଲାଇଫ୍ ପୁରା ସେଟ୍ ହେଇଯାଇଛି, କାହିଁକିନା ତାଙ୍କ ପାଖରେ ମୁକ୍ତି ଅଛନ୍ତି। Very cute.
ପୁଅକୁ ଟିକେ ଚାନ୍ସ ମିଳିଲେ ପୁରା ଫାଇଦା ଉଠେଇବାରେ ଏକ୍ସପର୍ଟ। ସିଧା ଆସିକି ଅଣ୍ଟକୁ ମାଡ଼ି ବସୁଛନ୍ତି।
ତମେ ବି ସକାଳେ ଆଜି ଏମିତି ଫାଇଦା ଉଠେଇଥିଲ ନା, ଡ୍ରାମା କୁଇନ୍? ତାହେଲେ ତ ଏ ଆଦିତ୍ୟ ଦାସ ତାକୁ ସୁଝେଇକି ରହିବ।
ଆପଣ ଏମିତି କ'ଣ କହୁଛନ୍ତି ପଣ୍ଡିତେ?
ତାହେଲେ କେମିତି କହିବି ମା? ଯୋଉ ବୋହୂ ତୁମର ପୂଜାରେ ବସିବ, ସେ ହିନ୍ଦୁ ଧର୍ମକୁ ଅପମାନ କରିଛି। ସେମିତି ଗୋଟିଏ ଝିଅ ପାଇଁ ଆମେ କେବେ ପୂଜା କରିପାରିବୁ ନାହିଁ।
ଦେଖନ୍ତୁ ଆପଣ।
ଦେଖ ମା, ଆମେ ଏଠିକି ଆସିଛୁ ପୁଣ୍ୟ କାମ କରିବାକୁ, ଧର୍ମ କାମ କରିବାକୁ, ପାପ ମୁଣ୍ଡେଇକି ନେଇକି ଯିବା ପାଇଁ ନୁହେଁ।
ଯୋଉ ଝିଅ ପ୍ରଥମେ ସାନ ଭାଇ ବିବାହ କଲେ, ତାପରେ ସେଇ ଘରେ ଆସି ବଡ଼ ଭାଇକି ବିବାହ କଲେ, ତାହେଲେ ଏଟାକୁ ପାପ କୁହାଯିବ ନା?
ପଣ୍ଡିତେ।
ବିଧି ବିଧାନ ଅନୁଯାୟୀ ଦୁଇ ପକ୍ଷ ସହମତିରେ ଯେଉଁ ବାହାଘର କରାଯାଏ ତାକୁ ବାହାଘର ବୋଲି କୁହାଯାଏ। ଆଉ ଯଦି କାହାର ଇଚ୍ଛା ବିରୁଦ୍ଧରେ ବାହାଘର କରାଯାଏ ନା, ତାକୁ ବାହାଘର ବୋଲି କୁହାଯାଏନି, ସେଇଟା ଗୋଟେ ବ୍ୟବସାୟ ହେଇଯାଏ। ଆଉ ଯୋଉଟାକୁ ଏ ସମାଜ କେବେ ବି ଗ୍ରହଣ କରେନି। ଆଉ ମୋ ସୁନ୍ଦରୀ ସହିତ ଯାହା ବି କିଛି ହେଇଛି ନା, ବହୁତ ବଡ଼ ଭୁଲ ହେଇଛି, ତାକୁ ଧୋକା ଦିଆଇ ଭୁଲ କରାଯାଇଛି। ଆଉ ଯୋଉଟାକି ମୋ ସାନ ନାତି ବିକୁନା ଏବେ ଦଣ୍ଡ ଭୋଗି ସାରିଛି।
ଆପଣ ଯାହା ବି କୁହନ୍ତୁ, ଆମେ ଏମିତିଆ ଝିଅର ଶାନ୍ତି ପୂଜା କରିପାରିବୁ ନାହିଁ।
ଏ ଝିଅ ତ ଗୋଟେ ନିଜେ ଅଶାନ୍ତି, ଏହାର ଶାନ୍ତି ପୂଜା ହେଇପାରିବ ନାହିଁ।
ହଁ, ଜାଣିଛି, ଆଜି ଏ ଘରେ ଶାନ୍ତି ପୂଜା ହେବାକୁ ଯାଉଛି। ଆରେ, ପ୍ରଥମ ସ୍ୱାମୀ ଥାଉ ଥାଉ ଦ୍ୱିତୀୟ ସ୍ୱାମୀ ସହିତ ପୂଜାରେ ବସିବାକୁ ଯାଉଛି କିଏ ଆଉ ସେ ମୁକ୍ତି? ତା ମୁହଁକୁ ତ ଟିକେ ବି ଲାଜ ସରମ ନାହିଁ। କେମିତିକା ମୁହଁ ପାଇଛି କେଜାଣି। ଛାଡ଼ ସେ କଥା, ପାପ କରିବ ଜଣେ ହେଲେ ଭୋଗିବେ ଅନ୍ୟମାନେ। ଉଫ୍, ଏତେ ସବୁ ପରେ ବି କେମିତି କେଜାଣି ସେ ଘରେ ଶାନ୍ତି ପୂଜା କରୁଛନ୍ତି। ହଁ, ଏଇଟା ଗୋଟେ ସମାଜ ପାଇଁ ଖରାପ ମେସେଜ ନୁହେଁ ତ ଆଉ କ'ଣ? କାଲି ସକାଳେ ତା ଦେଖା ଦେଖି ଅନ୍ୟ ଝିଅମାନେ ବି ସେଇଆ କରିବେ, ଅନ୍ୟର ସ୍ୱାମୀକୁ ଫସେଇବେ, ଧନୀ ଘର ପୁଅମାନଙ୍କଠୁ ଫାଇଦା ଉଠେଇବେ। ଛାଡ଼, କ'ଣ ଆଉ ମୁଁ କହିବି। ଓଫ୍, ଛାଡ଼। ଶୁଣ, ପୂଜା ଆରମ୍ଭ ହେଇଗଲାଣି, ମୁଁ ଫ୍ରି ହେଇକି କଲ୍ କରିବି। ରଖୁଛି। ହଁ, ବାଇ। ପଣ୍ଡିତେ ନମସ୍କାର। ପଣ୍ଡିତେ, ଭିତରକୁ ଆସୁନାହାନ୍ତି।
ରୁହ, ଆମକୁ ଗୋଟେ କଥା କୁହ, ଏବେ ଯୋଉ ବିଷୟରେ କଥା ହଉଥିଲେ ସେଇଟା କ'ଣ ସତ?
ପଣ୍ଡିତେ, କୋଉ ବିଷୟରେ କହୁଛନ୍ତି ଆପଣ?
ଏବେ ଯୋଉ ଝିଅ ବିଷୟରେ କଥା ହଉଥିଲେ, ଆଜି ତାର ଶାନ୍ତି ପୂଜା ଅଛି ନା?
ଦେଖ ମା, ଯଦି ଅଜାଣତରେ କିଛି ଭୁଲ ଯାଏ ତାକୁ ଧରାଯାଏନି। ଆମେ ସବୁ ଜାଣିଲା ପରେ କେମିତି ପାପ କରିବୁ? କାନ୍ଧରେ ଆମେ ବ୍ରହ୍ମପଇତା ଧାରଣ କରିଛୁ। ଯାହା ଜାଣିଛ ସବୁ ସତ ସତ କଥା କହିଦିଅ।
ଛାଡ଼ନ୍ତୁ ପଣ୍ଡିତେ, ସେସବୁ ତ ଓଲ୍ଡ କଥା ନା। ତା ଛଡ଼ା ଆମେ ଅତୀତକୁ ନେଇକି କ'ଣ ଚଳିପାରିବା? ସେସବୁ ଭୁଲିକି ଆପଣ ଭିତରକୁ ଆସନ୍ତୁ। ଆସନ୍ତୁ ପଣ୍ଡିତେ, ଆସନ୍ତୁ। ନିଆଁ ତ ମୁଁ ଲଗେଇ ଦେଇଛି, ହେଲେ ଏବେ ଦେଖିବାର ବାକି ଅଛି ଏ ନିଆଁରୁ ମୁକ୍ତି ବଞ୍ଚି ପାରୁଛି ନା ନାହିଁ।
ଦେଖ, ତୁମେମାନେ ଯାହା ପାପ କରୁଛ ତ କରୁଛ, ତା ସହିତ ଆମମାନଙ୍କୁ କାହିଁ ସେଥିରେ ଭାଗି କରୁଛ? ଆଉ ଆମେ ତମ ପାପରେ ଭାଗି ହେବାକୁ ଚାହୁଁନୁ, ଆମେ ପୁଣ୍ୟ କରିବାକୁ ଆସିଛୁ। ପ୍ରଥମେ ଝିଅକୁ ଏଠାରୁ ବାହାର କରନ୍ତୁ, ତାପରେ ଯାଇ ଏ ଘରେ ଶାନ୍ତି ପୂଜା ହେବ।
ଆମେ ଏଠାରେ କିଛି ପୂଜା କି ଯଜ୍ଞ କରିପାରିବୁ ନାହିଁ। ଆମେ ଏବେ ଆସୁଛୁ।
ରହିଯାଆନ୍ତୁ ପଣ୍ଡିତେ। ଯିବା ପୂର୍ବରୁ ମୋର କିଛି ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆପଣ ସମସ୍ତେ ଅସଲ ବ୍ରାହ୍ମଣ ତ?
କ'ଣ କହିବାକୁ ଚାହୁଁଛ? ଜାଣିଛ ବ୍ରାହ୍ମଣ ଅଭିଶାପ?
ଆପଣଙ୍କ ପୁଅ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ କାଷ୍ଟରେ ନ ବାହା ହେଇକି ଅଦର କାଷ୍ଟରେ ବାହା ହେଇକି ଝିଅକୁ ଘରକୁ ନେଇକି ଆସିଥିଲା। ସେଇଥିପାଇଁ ଆପଣ ଗାଁରୁ ବାଛନ୍ଦ ହେଇକି ରହିଥିଲେ ନା? ତାପରେ ଯାଇକି ସେ ଝିଅର କାଷ୍ଟକୁ ଚେଞ୍ଜ କଲା ପରେ ତାକୁ ବୋହୂ ରୂପରେ ଗ୍ରହଣ କରିଥିଲେ। ତା ମାନେ ଜଣଙ୍କର କାଷ୍ଟକୁ ବଦଳେଇକି ନିଜ ବାପା ମାଙ୍କ ସହିତ ସମ୍ପର୍କ ଛିଡ଼େଇକି ପାପ ହିଁ କରିଛନ୍ତି ଆପଣ। ଆଉ ଆପଣଙ୍କ ଝିଅ ଗୋଟେ ପୁଅ ସହିତ ପ୍ରେମ ବିବାହ କରିଥିଲା, ହେଲେ ଆପଣମାନେ ଜୋର ଜବରଦସ୍ତି ତାକୁ ଆଉ ଗୋଟେ ପୁଅ ସହିତ ବିବାହ କରିଦେଲେ। ତା ମାନେ ଆପଣ ବି ପାପ କରିସାରିଛନ୍ତି। ଆଉ ପଣ୍ଡିତ, ଆପଣଙ୍କ ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ଆପଣ ଆଉ ଜଣକୁ ଦ୍ୱିତୀୟ ବିବାହ କରିଛନ୍ତି, ତା ମାନେ ଆପଣ ବି ପାପ କରିଛନ୍ତି। ଆପଣ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ଚାରିଆଡ଼େ ଆପଣଙ୍କର ନାଁ। ଯୋଉ ଘରେ ଆମିଷ ଖାଆନ୍ତି ସେଇ ଘରେ ଆପଣ ପୂଜା କରିବାକୁ ମନା କରିଦିଅନ୍ତି। ହେଲେ କିଛି ଦିନ ପୂର୍ବରୁ ଆପଣ ଆମିଷ ଖାଇବାର ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା ନା? ତେଣୁ
ଆରେ ସେ କଥା ତ ଭୁଲ ଭାଲ ଥିଲା, ସେ ଭିଡ଼ିଓ ବି ଆଉ ନାହିଁ। ଆଉ ତମେ ଏମିତି କାହିଁ କହୁଛ? ତମେ ତ ମୋ ଝିଅ ଭଳିଆ, ଏମିତି କହିକି କ'ଣ ବାପାଙ୍କୁ ବଦନାମ କରନ୍ତି?
ଆଉ ପଣ୍ଡିତ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କ ବୋହୂ ମାନେ ଆପଣଙ୍କର ଦୁଇ ଦୁଇଟା ବୋହୂ, ସେମାନେ ଠିକ୍ ଅଛନ୍ତି ତ? ସତରେ ଆପଣଙ୍କ ପୁଅକୁ କିନ୍ତୁ ମାନିବାକୁ ପଡ଼ିବ, ଦିଟା ସ୍ତ୍ରୀକୁ ଏକାଥରକେ ଘରେ ରଖିଛି।
କିଏ କହିଲା ମୋର ଦୁଇଟା ବୋହୂ ବୋଲି? କେବେଠାରୁ ମୋ ପୁଅ ପ୍ରଥମ ସ୍ତ୍ରୀକି ଛାଡ଼ି ଦେଇ ଯାଇଛି। ସେସବୁ ତ ଅତୀତ ମା।
ତମେ କ'ଣ ଆମମାନଙ୍କୁ ଅପମାନ ଦେବାକୁ ଡାକିଛ?
କ୍ଷମା କରିବେ ଆଜ୍ଞା, ମୋର ଆପଣ ସମସ୍ତଙ୍କୁ ଅପମାନ ଦେବାରେ କୌଣସି ବି ଅଧିକାର ନାହିଁ କି ଇଚ୍ଛା ବି ନାହିଁ। କିନ୍ତୁ ଆପଣମାନେ କିଏ କ'ଣ କହିଦେଲା ସେ କଥାକୁ ଧରିକି ଜଣକୁ ଭୁଲ ବୁଝିବା ବିଲକୁଲ ବି ଉଚିତ ନୁହଁ। ଯଦି ଆପଣମାନେ ଏତେ ସବୁ ଭୁଲ କରିକି ବି ସେସବୁକୁ ନ ଧରିକି ଆଗକୁ ବଢ଼େଇ ପାରୁଛନ୍ତି, ଆଉ ସେସବୁରେ ଯଦି ମୋର କିଛି ଭୁଲ ନାହିଁ ତାହେଲେ ମୁଁ କାହିଁକି ଦଣ୍ଡ ପାଇବି? ଆପଣମାନେ ଏଠିକି ଆସିଛନ୍ତି ଶାନ୍ତି ପୂଜା ପାଇଁ, କାହାର ମଙ୍ଗଳ କାମନା କରିବା ପାଇଁ, ହେଲେ ଆପଣ ସମସ୍ତେ ଏମିତି କଥା କେମିତି କହିପାରୁଛନ୍ତି? ସମସ୍ତଙ୍କ ପରିବାରରେ କିଛି ନା କିଛି ଭୁଲ ଅଛି। ଠିକ୍ ସେମିତି ମୋ ବାହାଘର ବି ଗୋଟେ ଆକ୍ସିଡେଣ୍ଟ ଥିଲା, ଭୁଲ ଥିଲା, ଯାହାକୁ ମୁଁ ନ କରିକି ବି ଏଯାଏ ଦଣ୍ଡ ପାଉଛି। ସବୁକିଛି ମିଛ ଥିଲା, ଯେଉଁ ସବୁ ମୋ ସହିତ ଧୋକାରେ ହେଇଥିଲା। ଆଉ ସେଇଥିପାଇଁ ମୁଁ ମୋର ସବୁକିଛି ହରେଇ ସାରିଛି। ଦୋଷ ନ କରିକି ବି ମୁଁ ଆଜି ସମାଜ ସାମ୍ନାରେ ଦୋଷୀ। ତାହେଲେ ଆପଣ ସମସ୍ତେ କୁହନ୍ତୁ, ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? କିଛି ଲୋକ ତାଙ୍କ ଫାଇଦା ପାଇଁ ମୋତେ ୟୁଜ୍ କରିଥିଲେ। ଯେତେବେଳେ ମୋ ଠାରୁ ସବୁକିଛି ଲୁଟି ନେଲେ, ସେତେବେଳେ ସେ ମୋତେ ଅଧା ରାସ୍ତାରେ ଛାଡ଼ିକି ଚାଲିଗଲେ। ଆଉ ଏଇ ଯେଉଁ ଆଦିତ୍ୟ ଦାସ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ କେବଳ ମୋ ପାଇଁ ମଣିଷ ନୁହନ୍ତି, ମୋ ପାଇଁ ଦେବତା। ଯଦି ସେଦିନ ସେ ଦେବତା ସାଜି ମୋତେ ନ ବଞ୍ଚେଇଥାନ୍ତେ, ତାହେଲେ ହୁଏତ ଏ ମୁକ୍ତି ଏ ଦୁନିଆରେ ନଥାନ୍ତା। ମୋ ସହିତ ଯାହା ବି ସବୁ ଅନ୍ୟାୟ ହେଇଛି, ସେଥିପାଇଁ ଦୟାକରି ଆପଣ ପୁରା ପରିବାରକୁ ଦଣ୍ଡ ଦିଅନ୍ତୁନି। ଯଦି ମୁଁ ଏ ପୂଜାରେ ନ ରହିଲେ ଏ ପୂଜା ସମ୍ପୂର୍ଣ୍ଣ ହେବ, ତାହେଲେ ଠିକ୍ ଅଛି, ମୁଁ ଏ ପୂଜାରେ ରହିବି। କିନ୍ତୁ ଗୋଟେ କଥା କହିବି, କେବେ ବି ନ ବୁଝିକି ଗୋଟେ ଝିଅର ବଞ୍ଚିବାର ଅଧିକାରକୁ ଛଡ଼େଇ ନିଅନ୍ତୁନି।
ଆମକୁ କ୍ଷମା କରିଦିଅ ମା। ଆଉ କିଛି ସମୟ ପାଇଁ ଆମେ ଭୁଲି ଯାଇଥିଲୁ ଆମର କର୍ତ୍ତବ୍ୟ କ'ଣ।
ସାରା ଦୁନିଆକୁ ଧର୍ମର ରାସ୍ତା ଦେଖାଇବା ଆଉ ଠିକ ଭୁଲର ପାର୍ଥକ୍ୟ ଦର୍ଶାଇବା, ସେ ବଦଳରେ ଭଗବାନଙ୍କର ଆଶୀର୍ବାଦରୁ ଆମେ ତମକୁ ବଞ୍ଚିତ କରିଛୁ।
ପ୍ରକୃତରେ ପୂଜାପାଠ ଆଉ ଭଗବାନଙ୍କ ଆରାଧନା ସମସ୍ତଙ୍କର ଅଧିକାର। ତମ ସହିତ ଯାହା ହେଇଛି ସେସବୁ ପାଇଁ ଶାନ୍ତି ପୂଜାର କିଛି ଅସୁବିଧା ହେବ ନାହିଁ। ଆମେ ନିଶ୍ଚୟ ତୁମର ପୂଜା କରିବୁ।
ଆଉ ତୁମ ଜୀବନରେ ସୁଖ ଶାନ୍ତିର ଆଶୀର୍ବାଦ ମଧ୍ୟ ଦେବୁ। ଓಂ ଅଗ୍ନି ପଞ୍ଚକର୍ମନ୍ତ୍ରସ୍ୟ ଗୌତମାତ୍ର ଦ୍ୱାଦଶେ ସାମାନେ ଅଗ୍ନିତାପନେ ବିନିଯୋଗ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦୌତାସନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଦାତ୍ୱାର ବିଶ୍ୱତ ମୁଖ। ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये। ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये।
ନତାଶା, ଯାହା ବି କଲେ ଏ ମୁକ୍ତି କିଛି ନା କିଛି ବାହାନା କରିକି ଖସି ଯାଉଛି, କିନ୍ତୁ ଆମେ ଯେଉଁ ପ୍ଲାନ୍ କରିଛେ ସେ ପ୍ଲାନ୍ରେ ଏ ମୁକ୍ତି ଯେମିତି ଖସିବା ନ ଦରକାର।
ଖସିବନି ଶାଲିନୀ, ୟାର ଶେଷ ତ କେବଳ ମୋ ହାତରେ ଲେଖା ହେଇଛି। ଇଏ ବହୁତ ଖୁସି ହେଉଛି ନା ଏଡିଙ୍କ ସହିତ ପୂଜାରେ ବସିକି, ହେଲେ ୟା ପୂଜା ନା କେବେ ବି ସଫଳ ହେବନି। ଆଉ ଆପଣଙ୍କ ଝିଅ ଗୋଟେ ପୁଅ ସହିତ ପ୍ରେମ ବିବାହ କରିଥିଲା, ହେଲେ ଆପଣମାନେ ଜୋର ଜବରଦସ୍ତି ତାକୁ ଆଉ ଗୋଟେ ପୁଅ ସହିତ ବିବାହ କରିଦେଲେ, ତାମାନେ ଆପଣ ବି ପାପ କରିସାରିଛନ୍ତି। ଆଉ ପଣ୍ଡିତ, ଆପଣଙ୍କ ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ଆପଣ ଆଉ ଜଣକୁ ଦ୍ୱିତୀୟ ବିବାହ କରିଛନ୍ତି, ତାମାନେ ଆପଣ ବି ପାପ କରିଛନ୍ତି।
ସତରେ ମୋତେ ତମେ ଏତେ ସାହସ କୋଉଠୁ ପାଉଛ? କେମିତି ସମସ୍ତଙ୍କ ସହିତ ଲଢ଼ି ପାରୁଛ, ସବୁ ପରିସ୍ଥିତିକୁ ଜିତୁଛ, ମୁଁ ବି ବୁଝିପାରୁନି। ବାସ୍, ଆମ ସମ୍ପର୍କର ଅର୍ଥ ଯାହା ବି ହେଇଥାଉ, କିନ୍ତୁ ମୁଁ ତମକୁ ଆଉ ଏକା ରାସ୍ତାରେ ଚାଲିବା ପାଇଁ ଦେବିନି, କେବେ ବି ନୁହଁ।